ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ମୋତେ କିଛି ଲାଗିଲାନି। ମୋତେ ଲାଗିଲା, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଧନ ଟୋକି, ଆୟ ରାଜା କି କଲ, ସୁନା ପ୍ରତିମାକୁ ତଳେ ଥୋଇଲ, ଏଇଭଳିଆ। ମୋର ଭୂମିକା କ'ଣ? ମୁଁ ପାରାଦ୍ୱୀପ ନିର୍ବାଚନର ବିଧାୟକ ଅଛି, ପୁଣି ପାରାଦ୍ୱୀପ ନିର୍ବାଚନ ଛିଡ଼ା ହେବି, ଜିତିବି। ମୋତେ ଦଳୀୟ ଟିକଟ ଦରକାର ନାହିଁ। ଏପର୍ଯ୍ୟନ୍ତ ହେଇନି, ସେ କରନ୍ତୁ। ଯଦି ବିଜୁବାବୁଙ୍କ ଅନୁଗାମୀ ଯେଉଁମାନେ ଦଳ ବାହାରେ ଅଛନ୍ତି, ସେମାନେ ଯଦି ଏ ସମୟରେ ଗୋଟେ କରିବେ, ତାହେଲେ ଭଲ କଥା। ସେତେବେଳକୁ ମୁଁ ବିଚାର କରିବି ତା ଦେହରେ ମୁଁ ଯୋଗ ଦେବି କି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ବିଧାୟକ ଅଛି, ମୋ ବିଧାୟକ ପଦ ତ କେହି ନେଇଯିବନି। 19 ମସିହା ପର୍ଯ୍ୟନ୍ତ ମୁଁ ବିଧାୟକ ଅଛି ବା ନେକ୍ସଟ ନିର୍ବାଚନ ପର୍ଯ୍ୟନ୍ତ। ତେଣୁ ସେଥିରେ ମୋର ତରବର ହେବାର ନାହିଁ। ଯେଉଁମାନେ ଅଲରେଡ଼ି ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛନ୍ତି, ବିଜୁବାବୁଙ୍କର ଅନୁଗାମୀମାନେ, ସେମାନେ ଏକାଠି ହେବା ସ୍ୱାଗତ ଯୋଗ୍ୟ। କାହିଁକି ନା ବିଜୁବାବୁଙ୍କ ନାଁରେ ଦଳ ଥାଇକରି ବିଜୁବାବୁଙ୍କର ଆଦର୍ଶ ବା ଓଡ଼ିଶା ପ୍ରତି ତାଙ୍କର ଭାବପ୍ରବଣତାର କୌଣସି ଲକ୍ଷଣ ନଥିବା ଲୋକମାନେ ବର୍ତ୍ତମାନ ବିଜୁ ଜନତା ଦଳ ନାଁରେ ଶାସନ କରୁଛନ୍ତି। ବିଜୁବାବୁ ଲୋକଙ୍କ ପାଇଁ କୋଟି କୋଟି ସମ୍ପତ୍ତି, ଟଙ୍କାର ସମ୍ପତ୍ତି ବର୍ବାଦ କରିଦେଇକରି ସେସବୁ କୋଠି ବିକିଥିଲେ। ବର୍ତ୍ତମାନ ତାଙ୍କ ନାଁରେ ଯେଉଁମାନେ ଦଳ କରି ଚଳାଉଛନ୍ତି, ସେମାନେ ରାତି ଆଇଲେ ହାତିଏ ନେବେ, ଥରେ ନିର୍ବାଚନ କେତେ କୋଟି କୋଟି ଟଙ୍କାର ମାଲିକ ହେବେ, ସେଇଥିରେ ଲାଗିଛନ୍ତି। ସେ ବିଜୁବାବୁଙ୍କ କଥା ଚିନ୍ତା କରୁନାହାନ୍ତି। ସେ ଜଗତସିଂହପୁର ଜିଲ୍ଲାରେ ତ ଏପର୍ଯ୍ୟନ୍ତ ପ୍ରାୟ 1000 1500 ଲୋକ ଆସିଲେଣି। ଏଇ ସକାଳୁ ତ ବାଲିକୁଦା ଲୋକ ଆସିଥିଲେ ବୋଧେ 30-40 ଜଣ। ଜଗତସିଂହପୁର ଲୋକ ଆସୁଛନ୍ତି ଏବଂ ଜଗତସିଂହପୁର ଲୋକ ଖାଲି ଆସିନାହାନ୍ତି। ବିଷ୍ଣୁ ଦାସ ମୁଁ ବହିଷ୍କୃତ ହେଲା ପରେ ଆନନ୍ଦ ବିଭୋର ହେଇ କିଭଳି ମଦ୍ୟପାନ କରି ଅର୍ଦ୍ଧ ଉଲଗ୍ନ ହେଇ ପଡ଼ିଛନ୍ତି, ତାଙ୍କ ଫଟୋ ଭାଇରାଲ ମଧ୍ୟ ସବୁଥିରେ କରାହେଇଛି। ସେ ଦାୟିତ୍ୱହୀନ ଶାସନ ଯେତେବେଳେ ହୁଏ, ମୁଁ ଦାୟିତ୍ୱବାନ କଥାଟା ବହନ କରିକି କହେ ଏବଂ ସିଏ ଯେତେବେଳେ ନିଷ୍ପତ୍ତି କରୁଛନ୍ତି ଦାୟିତ୍ୱହୀନ କାମ କରିବା, ଲୋକଙ୍କୁ ଠକିବା, ସେତେବେଳେ ମୁଁ ଦାୟିତ୍ୱପୂର୍ଣ୍ଣ ଭାବରେ କିଛି କହିଲେ ମୋତେ ଦାୟିତ୍ୱହୀନ ବୋଲି କହନ୍ତି। ଆଉ ମୁଁ କ'ଣ କରିବି?